ସାଜିଲା ଡାହାଣୀ, କୁମ୍ଭୀର ଭର୍ତ୍ତି ନଦୀରେ ଫିଙ୍ଗିଲା ଛୁଆକୁ। ଉଦ୍ଧାର ହେଲା ହାତ ନଥିବା ଛୁଆର ମୃତଦେହ। ମା, ତୁ ମୋତେ 10 ମାସ 10 ଦିନ ଗର୍ଭରେ ରଖିଲୁ, ଅନେକ କଷ୍ଟ ଯନ୍ତ୍ରଣା ବି ସହିଲୁ। ଶେଷରେ ତୁ ମୋତେ ଜନ୍ମ କରିଥିଲୁ ବୋଲି କ'ଣ ଏତେ ଯନ୍ତ୍ରଣା ଦେଇ ମାରିଦେଲୁ? ମୋତେ ନଦୀରେ ଫିଙ୍ଗିବା ବେଳେ ତୋ ମାତୃତ୍ୱ ଜାଗି ଉଠି ତୋତେ ବାଧା ଦେଲାନି? ମୋତେ ନଦୀରେ ଫିଙ୍ଗିବା ବେଳେ ତୋ ଭିତରେ ଥିବା ମାର ମମତା ତୋତେ ବାରଣ କଲାନି? ତୁ ଦୁନିଆର ସବୁଠୁ ଅଲଗା ମା, ନହେଲେ କିଏ କ'ଣ ଜନ୍ମ କଲା ଛୁଆକୁ କୁମ୍ଭୀର ମୁହଁକୁ ଠେଲି ଦେଇପାରେ? ଦର୍ଶକ ବନ୍ଧୁ, ଏ ହେଉଛି 6 ବର୍ଷ ଭିନ୍ନକ୍ଷମ ଶିଶୁର ବେଦନା। ତା ମାର ପଣତ ତା ପାଇଁ ଅସୁରକ୍ଷିତ ଥିଲା। ତା ବାପାଙ୍କ ହାତ ତା ମୁଣ୍ଡ ଉପରେ ନଥିଲା। ତେଣୁ ସେଥିପାଇଁ ତାକୁ ଯମ ଯନ୍ତ୍ରଣା ଦେଇ କୁମ୍ଭୀର ନଦୀକୁ ମା ଠେଲିଦେଲା। ଏ 6 ବର୍ଷର ଶିଶୁ ବା କେଉଁ ବଡ଼ ଅପରାଧ କରିଥିବ ଯେ ତାର କେବଳ ଭୁଲ ଥିଲା ସେ ତା ବାପା ମା ଚାହୁଁଥିବା ଭଳି ସାଧାରଣ ଶିଶୁଙ୍କ ପରି ଜନ୍ମ ନେଇନଥିଲା। ତାର ଭୁଲ ଥିଲା ସେ ଭିନ୍ନକ୍ଷମ ହୋଇ ଜନ୍ମ ହେବା। ଏ ଭିନ୍ନକ୍ଷମ ଶିଶୁକୁ ନେଇ ବାପା ମାଙ୍କ ଭିତରେ ସବୁବେଳେ କଳହ ଲାଗି ରୁହେ। ଶିଶୁଟି କହିପାରେ ନାହିଁ କି ଶୁଣିପାରେ ନାହିଁ, ଯେଉଁଥିପାଇଁ ବାପାଙ୍କ ଭଲ ପାଇବାରୁ ସେ ବଞ୍ଚିତ ଥିଲା। ଆଉ ଶେଷରେ ମା ବି ତାକୁ ସବୁଦିନ ପାଇଁ ଶେଷ କରିଦେଲେ। ଏଭଳି ଛାତି ଥରା ଲୋମଟାକୁରା ଘଟଣା କର୍ଣ୍ଣାଟକର ଦଣ୍ଡେଲି ତାଲୁକ ଅଞ୍ଚଳରେ ଘଟିଛି। ପୋଲିସ କହିବା ଅନୁସାରେ ମୃତ ପୁଅଟି ଜନ୍ମରୁ ମୂକ। ସେ କଥା କହିପାରୁନଥିବାରୁ ସ୍ୱାମୀ ରବି କୁମାର ଓ ସ୍ତ୍ରୀ ସାବିତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ପୁଅ ବିନୋଦର ଶୁଣିବା ଓ କହିବାରେ ସମସ୍ୟା ଥିବାରୁ ପତି ପତ୍ନୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏପରିକି ଏହି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବି ବାରମ୍ବାର ପାଟିତୁଣ୍ଡ ହେଉଥିଲା। ଏଥିପାଇଁ ରବି ସାବିତ୍ରୀଙ୍କୁ ଦାୟୀ କରି ଆସୁଥିଲେ। ଆଉ ଶେଷରେ ମା ସାବିତ୍ରୀ ରାଗରେ ପୁଅକୁ କୁମ୍ଭୀର ଭର୍ତ୍ତି ନଦୀକୁ ଠେଲିଦେଲେ। ଶିଶୁର ମୃତଦେହ ଅନେକ ଖୋଜାଖୋଜି କରିବା ପରେ ମିଳିଲା ସତ, ହେଲେ ତା ଶରୀରରେ ଅନେକ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିବା ସହିତ ହାତ ନଥିଲା। ତେଣୁ ଅନୁମାନ କରାଯାଉଛି କି କୁମ୍ଭୀରଟି ଶିଶୁକୁ ଆକ୍ରମଣ କରିଛି। ତେବେ ଏହି ଅଭିଯୁକ୍ତ ମା ବାପାଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।